ମୋହନାରେ ଡେଙ୍ଗୁ ସ୍ଥିତି ଅଣାୟତ, ସ୍ଥିତି ଅନୁଧ୍ୟାନ କଲେ ପ୍ରକଳ୍ପ ନିର୍ଦ୍ଦେଶକ। ଗଜପତି ଜିଲ୍ଲା ମୋହନାରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ନିୟନ୍ତ୍ରଣ ହେବାର ନାଁ ନେଉନି। ଡେଙ୍ଗୁରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ କିଛି ଜଣଙ୍କ ଜୀବନ ଗଲାଣି। ଡେଙ୍ଗୁକୁ ନେଇ ଏବେ ମୋହନାବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଜିଲ୍ଲାର ଏକ ମେଡିକାଲ ଟିମ୍ ମୋହନା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୋହନା ମେଡିକାଲରେ ଡେଙ୍ଗୁ ଟେଷ୍ଟିଂ ବ୍ୟବସ୍ଥା କରିବା, ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଓ 24 ଘଣ୍ଟା ଡାକ୍ତର ନିୟୋଜିତ କରିବା ସହ ସାହିଗୁଡ଼ିକର ପରିବେଶ ସଫା କରିବାକୁ ବ୍ୟବସ୍ଥା ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଡ୍ରେନ୍ଗୁଡ଼ିକରେ ବ୍ଲିଚିଂ ପକାଇ ବିଶୋଧନ କରିଥିବା ବେଳେ ପାରଳାଖେମୁଣ୍ଡିରୁ ଏକ ଟିମ୍ ଆସି ସାହିଗୁଡ଼ିକରେ ଧୂଆଁ ଦେଇଛନ୍ତି। ଲୋକଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି।